लोईसिंगा में डॉक्टर मुकेश जी भी जीतेगा और महारानी संगीता जी भी जीतेगा। डबल इंजन का सरकार होगा उड़ीसा में।
सर, जैसे कि बता रहे थे कि रत्न भंडार की चाबी खो गया है और कुछ टी के बारे में बता रहे थे।
देखिए, यहाँ में 5T चल रहा है, लेकिन 5T का मतलब क्या है? टीम वर्क। किसका टीम वर्क है? नवीन बाबू और पांडियन। तो ये 5T झूठ है, खाली एक टी सच है, टी फॉर तमिलनाडु। यही सत्य है, बाकी 4 टी असत्य है।
सर, इस बार सरकार आने से कुछ काम बनाने के जो
सरकार आने से 11 तारीख टिकट बनवा के पांडियन को तमिलनाडु भेज।
25 साल से बीजेडी का यहाँ का सरकार है और अभी डबल इंजन सरकार बीजेपी की तरफ से राज्य में होना चाहिए, ये बोल रहे थे।
सारे लोग इसका ही डिमांड है। धान का खरीद मूल्य 3100 रुपया करो, 3 लाख बेरोजगार युवाओं को नौकरी दो, जो पलायन हो रहा है पलायन को बंद करो, हमारे सुभद्रा योजना चलना चाहिए। ये तमाम कामों के लिए भुवनेश्वर में हमें डबल इंजन सरकार चाहिए। आप लोग का आशीर्वाद से बन भी जाए।
ତାଙ୍କର ପ୍ରୋଗ୍ରାମ ଦୁଇ ହିଁ ଜାଗାରେ ସୁପର ସକ୍ସେସଫୁଲ ହେଇଛି ଆଉ ବହୁତ ପ୍ରଭାବ ପଡ଼ୁଛି ଆମର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିକୁ ଆଣ୍ଡ ଆମେ ଭେରି ଗୁଡ୍ ରେଜଲ୍ଟ ଏକ୍ସପେକ୍ଟ କରୁଛୁ। ଆମର ପରିସ୍ଥିତି କେନ୍ତା ଅଛି ତାର ପ୍ରମାଣ ମୁଇଁ ଦଉଛି। କାଲି BJD has resorted to violence. ଆମର ଦୁଇଟା ପିଲାମାନଙ୍କୁ କିଡନାପ କଲେ ଆଉ ପିଟି ପିଟି କରି ନଦୀରେ ଫେକିଦେଲେ। ତ ଆପଣମାନେ ଅନୁମାନ କରୁନ୍ ଆମର ପରିସ୍ଥିତି କେନ୍ତା ଅଛି। ଭଲ ନାଇଁ ହେଇଥିତା ତ ଏଇ ମାରାପିଟି ଆରମ୍ଭ ହେଇଥିତା କି?
ଗୁଣ୍ଡାଗର୍ଦିରେ କାହାର ହାତ ରହିଛି, କାଣା ବୋଲିକିନା କହିବେ?
ସେଟା ତ ଆପଣ ଜାଣିଛନ୍ କେନ୍ ଲୋକମାନେ PhD କରିଛନ୍ ଏଇ ସବଜେକ୍ଟରେ।
ମ୍ୟାଡ଼ାମ୍, ଯେମିତି ଡବଲ ଇଞ୍ଜିନ୍ର ସରକାର କହୁଥିଲେ ଏବଂ ରତ୍ନଭଣ୍ଡାର ଚାବି କଥା କହୁଥିଲେ, ଏ ପ୍ରସଙ୍ଗକୁ ନେଇକିନା କେତେ ଲୋକଙ୍କୁ ଛୁଉଁଛେ, କାଣା ବୋଲି କହୁଛନ୍ତି?
ଆଉ ଏଇଟା ତ ବହୁତ ସମୟରୁ ଚାଲିଛି। ମୁଖ୍ୟମନ୍ତ୍ରୀ ବି କହିଛନ୍ କି ଭାଇ, ଯଦି ବିଜେପି ପାୱାରକେ ଆସୁଛି ତ ସେମାନେ ରତ୍ନ ଭଣ୍ଡାରର ଇ ଚାବି ଡେଫିନେଟଲି ନେବେ। ଅଲ୍ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଏଷ୍ଟେଟ୍ ଅଛି ସେଟାକୁ ପ୍ରପର ଆଡମିନିଷ୍ଟ୍ରେସନ ମାଧ୍ୟମରେ it will be govern.
Thank you, ma'am.
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସାମ ହେମନ୍ତ ବିଶ୍ୱ ଶର୍ମାଜୀଙ୍କର ଯେଉଁ ଓଜସ୍ୱୀ ଭାଷଣ ଆଉ ଲୋକଙ୍କୁ ଛୁଇଁଲା ଭଳିଆ କଥା ଗୋଟେ ନୂଆ ଦିଗନ୍ତ, ନୂଆ ଇନ୍ସପାଇରେସନ୍ ସୃଷ୍ଟି କରିଛି। ଆଉ ନିଶ୍ଚିତ ଭାବରେ ଲୋକେ ଏହାକୁ ଘରକୁ ନେଇକି ଯିବେ, ଗାଁ ଗାଁରେ ଚର୍ଚ୍ଚା ହେବ, ଚା ଖଟିରେ ଚର୍ଚ୍ଚା ହେବ, ନଦୀ ଘାଟରେ ଚର୍ଚ୍ଚା ହେବ ଏବଂ ସରକାରର ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ନିଶ୍ଚିତ ଭାବରେ।
ଦୁଇ ତିନିଟି ସ୍ଥାନୀୟ ପ୍ରସଙ୍ଗ କହୁଥିଲେ, ଯେମିତି ଲୋୟର ସୁକତେଲର କଥା କହୁଥିଲେ, ଧାନର କଥା କହୁଥିଲେ, କ'ଣ ସେସବୁ କେମିତି ଆପଣ ଆପଣଙ୍କ ଭୋଟରକୁ ପ୍ରତିଶ୍ରୁତି ଦେବେ?
ଆପଣ ଦେଖନ୍ତୁ, ଲୋଅର ସୁକତେଲ ଯେଉଁ ଏରିଆ ସଂଗ୍ରାମ ସମିତି ଯେଉଁ ହେଇଛି, ଯେଉଁଥିରେ କି ସେମାନଙ୍କର ଡିମାଣ୍ଡ ଯେ ଆମର ଏ ଅଞ୍ଚଳର 15ରୁ 20ଟା ଗ୍ରାମ ପଞ୍ଚାୟତକୁ ପାଣି ଲାଗିନାହିଁ। ଆମେ ଆଜି ପ୍ରତିଶ୍ରୁତି ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସାମ ପ୍ରତିଶ୍ରୁତି ଦେଲେ ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲେ DPRର ପରିବର୍ତ୍ତନ ହେବ ଏବଂ ଏଇ ଏରିଆକୁ ପାଣି ମାଡ଼ିବ ଏବଂ ଇରିଗେସନର ଫେସିଲିଟି ରହିବ। ଆଠୁ ଭଳି ପ୍ରତିଶ୍ରୁତି ହେଇପାରେ କ'ଣ? ବିଗତ ଦିନରେ 15 ତାରିଖରେ ମୋତେ ସେମାନେ ଡାକିଥିଲେ, ଏ କଥା ମୁଁ ବି କହିଥିଲି ଏବଂ ଏଇ କଥା ଯେତେବେଳେ ଗଣମାଧ୍ୟମ ସାମ୍ନାରେ କହିଲେ, ଆପଣଙ୍କ ମାଧ୍ୟମରେ କହିଲେ, ଲୋକେ ନିଶ୍ଚିତ ଭାବରେ ଆ ଉପରେ ତାଙ୍କର ଖୁସି ଜାହିର କରିବେ।
Thank you.